ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ମସିକ ଓଡ଼ିଆ ଚ୍ୟାନେଲକୁ। ଆଜିର ପ୍ରଥମ ପ୍ରଶ୍ନ, ମନୁଷ୍ୟର ଦିମାଗ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 35 ବର୍ଷ, ଅପସନ୍ ସି 40 ବର୍ଷ, ଅପସନ୍ ଡି 45 ବର୍ଷ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 40 ବର୍ଷ। ଏହାର ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? ଅପସନ୍ ଏ ଚୀନ, option B Ukraine, option C Japan, option D Africa. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ୟୁକ୍ରେନ୍। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଦିମାଗ ତେଜ ହୁଏ? ଅପସନ୍ ଏ କୋବି, ଅପସନ୍ ବି ଆଳୁ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି କଲରା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପାଳଙ୍ଗ। ଏହାର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଚଷମା କେଉଁ ଦେଶ କିଣିଥିଲା? ଅପସନ୍ ଏ ଚୀନ, option B England, option C Bharat, option D America. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଆଳୁ ଖାଇପାରିବା ନାହିଁ? ଅପସନ୍ ଏ ଜ୍ୱର, option B sugar, option C cancer, option D malaria. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୁଗାର। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉପରେ ମଦ ପକାଇଲେ ପାଗଳ ହୋଇଯାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ବିଚା, ଅପସନ୍ ଡି ମାଛ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିଚା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପକ୍ଷୀମାନଙ୍କ ପାଇଁ ହାତରେ ବସା ତିଆରି କରାଯାଏ? Option A France, option B Bharat, option C Japan, option D Pakistan. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାକିସ୍ତାନ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର 100 ଟଙ୍କା ପାକିସ୍ତାନର କେତେ ଟଙ୍କା ସହ ସମାନ? ଅପସନ୍ ଏ 110, option B 250, option C 336, option D 320। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 336। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପାଣିରେ ଭାସୁଥିବା ଏଟିଏମ୍ କେଉଁଠାରେ ଖୋଲାଯାଇଥିଲା? Option A Kerala, option B Gujarat, option C Kashmir, option D Maharashtra. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କେରଳ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ରାସ୍ତା କେବେ ଭୁଲେ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ପାରା। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାରା। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅଛି? Option A Bharat, option B Australia, option C Cambodia, option D Vietnam. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କମ୍ବୋଡ଼ିଆ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗାଡ଼ି କରିଲେ 5 ବର୍ଷ ଜେଲ ଦଣ୍ଡ ମିଳେ? ଅପସନ୍ ଏ ଚୀନ, option B Cuba, option C Japan, option D America.
ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କ୍ୟୁବା। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁଠାରେ ରହିଛି? Option A Bharat, option B England, option C Japan, option D America. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଏହାର ପରବର୍ତ୍ତୀ ପ୍ରଶ୍ନ, ସାମ୍ପୋର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Germany, option D America. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Maharashtra, option B Uttar Pradesh, option C Kerala, option D Madhya Pradesh. ଏହାର ସଠିକ୍ ଉତ୍ତର ଅପସନ୍ ଡି ମଧ୍ୟପ୍ରଦେଶ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କଣ ଖାଇଲେ ସ୍ମରଣ ଶକ୍ତି ବଢ଼େ? ଅପସନ୍ ଏ ଡାଲି, ଅପସନ୍ ବି ଖଜୁରୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ପାଳଙ୍ଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଳଙ୍ଗ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସବୁଠାରୁ ବୁଦ୍ଧିମାନ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ଚିତା, ଅପସନ୍ ସି ହାତୀ, ଅପସନ୍ ଡି ସିମ୍ପାଞ୍ଜି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିମ୍ପାଞ୍ଜି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଗୋଟିଏ ପୁଲର ନାମକୁ ମୋଦିଙ୍କ ନାମରେ ରଖିଛି? Option A Israel, option B Nepal, option C Russia, option D America. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇସ୍ରାଏଲ। ଏହାର ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରରେ ନଦୀକୁ କେଉଁ ରଙ୍ଗରେ ଦର୍ଶାଯାଏ? ଅପସନ୍ ଏ ହଳଦିଆ, ଅପସନ୍ ବି ସବୁଜ, ଅପସନ୍ ସି ବାଦାମୀ, ଅପସନ୍ ଡି ନୀଳ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଧନିଆ ଖାଇଲେ କେଉଁ ରୋଗ ଭଲ ହୁଏ? Option A kidney, option B heart, option C thyroid, option D ଗୋଡ଼ଗଣ୍ଠ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥାଇରଏଡ଼।